ପ୍ରଥମ ଥର ପାଇଁ ଓଡ଼ିଶାରେ ଆରମ୍ଭ ହୋଇଛି ବିଶ୍ୱ କବି କଂଗ୍ରେସ। କିଟ୍ ପରିସରରେ ବିଶ୍ୱର ବିଭିନ୍ନ ଦେଶରୁ ଯୋଗ ଦେଇଛନ୍ତି 82ଟି ଦେଶର ପ୍ରାୟ 1000 କବି। 5 ଦିନିଆ ଏହି କବି କଂଗ୍ରେସକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, କୋଣାର୍କ ଏବଂ ପୁରୀରେ ଏହାର ବିଭିନ୍ନ ଅଧିବେଶନ ରହିଥିବା ବେଳେ ବିଭିନ୍ନ ଦେଶର କବିଙ୍କ ଭିତରେ ଭାବର ଆଦାନ ପ୍ରଦାନ ଭିତରେ ଓଡ଼ିଶା ଲାଭାନ୍ୱିତ ହେବ ବୋଲି କୁହାଯାଇଛି।
ଭୁବନେଶ୍ୱରର କିଟ୍ ପରିସରରେ ଆରମ୍ଭ ହୋଇଛି ବିଶ୍ୱ କବି କଂଗ୍ରେସ ବା ୱାର୍ଲଡ କଂଗ୍ରେସ ଅଫ୍ ପୋଏଟ୍ସ। ଏଠି 82ଟି ଦେଶର ପ୍ରାୟ 1000 ଜଣ କବି ଯୋଗ ଦେଇଛନ୍ତି, ଯାହା ଓଡ଼ିଶା ପାଇଁ ଏକ ଗର୍ବର ବିଷୟ, କାରଣ ଭାରତରେ ତୃତୀୟ ଥର ପାଇଁ ଏଭଳି ଏକ ବିଶ୍ୱ କବି କଂଗ୍ରେସ ଆୟୋଜନ ହେଉଛି, ତାହା ପୁଣି ଭୁବନେଶ୍ୱରରେ।
ବହୁ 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 ଧନ୍ୟବାଦ।
ଆପଣ Can you speak in Odia? ବହୁତ ବହୁତ ଧନ୍ୟବାଦ।
Happy, thanks very, very much.
ଚୀନରେ ରବୀନ୍ଦ୍ରନାଥ ଟାଗୋରଙ୍କ ବହି ଖୁବ୍ ଲୋକପ୍ରିୟ। ଏପରିକି ଚୀନର ହାଇସ୍କୁଲ ବହିରେ ଟାଗୋରଙ୍କ ଲେଖା ପଢ଼ାଯାଏ। ଏକଥା କହିଛନ୍ତି ଚୀନର ଲେଖିକା କ୍ଲାରେ ୱାଙ୍ଗଲି। କେବଳ ସେ ନୁହନ୍ତି, ଚୀନରୁ ଆସିଥିବା ଅନେକ କବି ଏକଥା କହିଛନ୍ତି। ବୁଧବାରଠାରୁ ଭୁବନେଶ୍ୱର କିଟ୍ରେ ଆରମ୍ଭ ହୋଇଥିବା 5 ଦିନିଆ ବିଶ୍ୱ କବି କଂଗ୍ରେସ ବା ୱାର୍ଲଡ କଂଗ୍ରେସ ଅଫ୍ ପୋଏଟ୍ସରେ 82ଟି ଦେଶର 1000 କବି ଭାଗ ନେଇଛନ୍ତି।
Tagore in China is so famous, and it's never has a poet in India received so much welcome until today still.
You are telling Tagore is very popular in China?
Too popular. It's so popular. All his words are still taught and learned in high school even.
The Academy was founded by four poets, and one of them was Dr. Krishna Srinivas from India. So coincidentally, we are celebrating the 50th anniversary in the land of one of the four founders of the Academy. So we are very, very, very happy and enjoying very much.
39ତମ ବିଶ୍ୱ କବି କଂଗ୍ରେସ ଏହା ପୂର୍ବରୁ ଚାଇନାରେ ହୋଇଥିବା ବେଳେ ଆସନ୍ତା ଥର ଏହା ନ୍ୟୁୟର୍କରେ ହୋଇପାରେ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଚେଷ୍ଟା କରୁଛନ୍ତି ଓଡ଼ିଶାର ଯେଉଁ ସଂସ୍କୃତି ରହିଛି, ଯେଉଁ ପର୍ଯ୍ୟଟନ ରହିଛି, ତାହା ବିଶ୍ୱ ଦରବାରରେ ପୁଣି ଥରେ ପ୍ରତିପାଦିତ ହେବ।
ବିଶ୍ୱକବି କଂଗ୍ରେସକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି କବିତା ମାଧ୍ୟମରେ ସମ୍ବେଦନଶୀଳତା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟରେ ଓଡ଼ିଆ କବି ଭୀମଭୋଇଙ୍କ କବିତା ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ କିଭଳି ଖୋଦେଇ ହୋଇଛି ସେ ବିଷୟରେ କହିଥିଲେ। ଏହି ଲେଖା ଏବେ ବି ବିଶ୍ୱବାସୀଙ୍କୁ ପ୍ରଭାବିତ କରୁଛି ବୋଲି କହିଛନ୍ତି ନବୀନ।
To participate in this Congress, World Congress of Poetry, and to know the culture of India through the people who is participating, for all the friends and the organizers who are so beautiful people, very nice with us.
Expects from this Congress to increase my knowledge, to understand and learn so much about life, about poetry, about love, all that is needed in humanity in this day. So I am very, very grateful, very thanks to Dr. Achyuta Samanta for his kindly invitation.
This is the 39th annual event of the World Congress of Poets. दो बार पहले मद्रास, चेन्नई में हुआ था। तीसरी बार we have brought to India, हम लोग इंडिया लाए हैं। It is now hosted by the KIIT University, KISS University at Bhubaneswar, Odisha. तो ये बहुत गर्व का बात है, 82 देश से, 82 कंट्री से पोएट डेलीगेट आए हैं।
ଭୁବନେଶ୍ୱରର କିଟ୍ରେ ଆରମ୍ଭ ହୋଇଥିବା 5 ଦିନିଆ ବିଶ୍ୱ କବି କଂଗ୍ରେସ ଏବେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି, କାରଣ ସାରା ପୃଥିବୀରୁ କବିମାନେ, 1000 ଜଣ କବି ଏଠାରେ ଯୋଗ ଦେଇଛନ୍ତି, ଯେଉଁମାନେ ଭାବର ଆଦାନ ପ୍ରଦାନ କରୁଛନ୍ତି, କମ୍ପାସନ୍ ଥ୍ରୁ ପୋଏଟ୍ରି ବା କବିତା ମାଧ୍ୟମରେ ସମ୍ବେଦନଶୀଳତା ପାଇଁ ଚେଷ୍ଟା କରୁଛନ୍ତି, ଯାହା ଓଡ଼ିଶାର ପର୍ଯ୍ୟଟନକୁ ମଧ୍ୟ ରୁଦ୍ଧିମନ୍ତ କରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।